ଆରମ୍ଭ। ଗୁଡ୍ ମର୍ଣ୍ଣିଂ, ଚା ସହିତ ଗୁଡ୍ ମର୍ଣ୍ଣିଂ। କେତେ ଦିନ ହେଲା ସକାଳୁ ଚା ପିଇନଥିଲୁ, ତ ଆଜି ଟିକେ ପିଇନେଲୁ।
ସକାଳ ଚଲେଇଥିଲ ମଟର।
ଟାଇମ୍ ହୁଏନି, ପଳାନ୍ତି ଜଲ୍ଦି, ତ ଆଜି ଟିକେ ଫ୍ରି ଅଛନ୍ତି, ସେଥିପାଇଁ ପିଇଦେଲୁ। କୁଆଡ଼େ ପଳେଇଲେ ପୁଣି କିଏ ଡାକିଦେଲେ ଗୋଟେ। ସକାଳ ଚାଟା ପିଇଲେ ମୋତେ ବି ଶାନ୍ତି, ବହୁତ ଶାନ୍ତି ଲାଗେ। ତାଙ୍କ ସହିତ ମାନେ ସକାଳୁ ଗୋଟେ ଥର ଚା ପିଆଯାଏ, ଦିନ ଯାକ କିଛି ନ ଖାଇଲେ ବି ଚଳିଯାଏ।
କାମ ନୁହଁ, ସବୁଦିନ କିଏ ସଫା କରିବ? କାମ କହୁଛି, ମୁଁ କଣ ଜାଣିନି, ଜାଣିପାରୁନି ନା ସିଏ କଣ ଜାଣିପାରୁନି? ଆମ ଘର ଆମ ଇଆଡ଼େ କିଛି ସଫା କରିକି ଯିବେ, ଆସି ବହି କାଗଜ କାମ ଆମର।
ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆଉ ଭାଇଙ୍କ ତରଫରୁ ବି। ତ ଇଏ ହିଁ ଲେଖୁଛନ୍ତି ହାପି ରିପବ୍ଲିକ୍ ଡେ ଆପଣମାନଙ୍କୁ ସମସ୍ତଙ୍କୁ। ଲିକୁ ପୂଜା କରୁଛି, ନିଜେ ଫୁଲ ଆଣି, ବହି ଆଣି, ଆଉ ସେ ଯେଉଁ ପତାକା ଆଉ ସେ ଯେଉଁ ବ୍ୟାଣ୍ଡ ବ୍ୟାଗ୍ ସବୁ ଫୁଲ ନିଜେ ଆଣିକି, ଫୁଲ ସବୁ ତୋଳିକି ନିଜେ ଆଣିକି, ନିଜେ ସଜାଡ଼ିକି, ନିଜେ ଧୂପକାଠି ଘଣ୍ଟି ବଜେଇ ତାକୁ ସେ ଚଲେଇଛି।
ଜାତୀୟ ପତାକା ମତେ ଦେ। ଗୋଟେ ଲାଇଟ୍
ଆଉ ସମସ୍ତଙ୍କୁ ଡାକିଲା ମୁଣ୍ଡିଆ ମାରିବାକୁ ଆସ, କିନ୍ତୁ ମୁଣ୍ଡିଆ ମାରିଲା ବେଳେ କି କାହାର ବି ଭିଡ଼ିଓ ହିଁ କରିପାରିଲିନି।
ହେଇଗଲା। ଡାଲମା ଖାଲି ସିଝେଇକି ଥୋଇଛି। ଏ ବୋଉଲୋ, ଖାଲି ଘଡ଼ ଘଡ଼ ହଉଛି, ଶୁଭା ଯାଉନି। ସବୁ ଯାହା ସବୁ ଅଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ ଆଉ ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ଯାହା ଯେମିତି କାମ ସରିଲାଣି, ଆଜି ମାମୁନି କରିଦେଇଛି ଅରୁଆ ଡାଲମା ବସେଇଛି, ମାନେ ହେଇ ଆସିଲାଣି, ମାନେ ଭାତ କରିଦେଇଛି, ଡାଲମା ସିଝେଇଛି, ଖାଲି ଫୁଟଣ ଦେବା, ଭଜା ଭଜି ଯାହା କରିବ। ତ ସକାଳର ଯାହା ଯେମିତି କାମ। ହଁ, ଆଜି ଆଉ ଯଦି କେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପୁଅ କରିଛି ପୂଜା, ଦେଖାଉଛି, ଦେଖନ୍ତୁ। ତାର ଏ ପୂଜା ପୂଜିରେ ବହୁତ ଇଣ୍ଟରେଷ୍ଟ, ମାନେ ସେ ସବୁବେଳେ ମାନେ ଗଣେଶ ପୂଜା ହେଲେ ଗଣେଶଙ୍କ ମୂର୍ତ୍ତି ଥୋଇକି ପୂଜା କରିବ, ସରସ୍ୱତୀ ପୂଜା ହେଲେ ଏଇଠି ବହି ଖାତା ପୂଜା କରିଛି ଦେଇ। ତାର ପୂଜା ପୂଜିରେ ବହୁତ ଟିକେ ଇଣ୍ଟରେଷ୍ଟ। ଆଉ କ'ଣ, ଏମିତି ଦିନ ଯାକ ତ ଏମିତି ଯେମିତି ଯାହା ଯିବ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କିଛି ବି କିନ୍ତୁ ଏଇଆ ହିଁ କହିବି, ମୁଁ କିଛି ଏକ୍ସଟ୍ରା ଦେଖାଏନି, ଯାହା ମୋ ମାନେ ଡେଲି ଲାଇଫ୍ ଯାହା ହିଁ ଚାଲେ ସେୟା ହିଁ ଦେଖାଏ, ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ଆଜି ବାହାରେ ଘଡ଼ଘଡ଼ ହେଉଛି ଯେ ପୁରା କେତେ ଜୋରରେ ସାଉଣ୍ଡ ହେଉଛି, ପୁରା ଇରିଟେଟ୍ କରିଦେଉଛି। ଘରେ ହିଁ ବସିଛି। ଆଉ କ'ଣ, ମୋର ଓଷା ନାହିଁ, କିନ୍ତୁ ମୁଁ ଏମିତି ଗୋଟେ ଆକ୍ସିଡେଣ୍ଟରୁ ଓଷା ଛାଡ଼ି ଦେଇଛି, ଓଷା କରେନି। ଗଣେଶ ପୂଜା, ସରସ୍ୱତୀ ପୂଜା କରେ, ବାହାଘର କେତେ ବର୍ଷ ପରେ ପର୍ଯ୍ୟନ୍ତ କରିଛି। ଏବେ କିନ୍ତୁ କେତେ ବର୍ଷ ହେଲା ଛାଡ଼ି ଦେଇଛି, ଗୋଟେ ଆକ୍ସିଡେଣ୍ଟ ପରଠୁ ମାନେ ଠାକୁରଙ୍କ ଉପରେ ଅଭିମାନ କରି ଛାଡ଼ି ଦେଇଛି। ଗଣେଶ ପୂଜା ଛାଡ଼ିଲି, ଆଉ ସରସ୍ୱତୀ ପୂଜା ରଖିବି ତ ଦୁଇଟାକ ଛାଡ଼ି ଦେଇଛି। ଆଉ କ'ଣ, ଠାକୁର ତ ଜାଣିଥିବେ, ଭଗବାନ କରନ୍ତୁ, ମାନେ ମା ସରସ୍ୱତୀ କରନ୍ତୁ ସବୁ ଛୋଟ ଛୋଟ ଭାଇ ଭଉଣୀ ମୋର ସବୁ ଯେଉଁମାନେ ବି ପାଠ ପଢ଼ୁଛନ୍ତି, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଯେଉଁମାନେ ବି ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ଆଉ ଗଣେଶ ଠାକୁର ବି ସମସ୍ତଙ୍କୁ ଭଲ ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆଉ ସମସ୍ତେ ଯେମିତି ଆଗକୁ ବହୁତ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଆଉ ଦେଶର ନାଁ ରଖନ୍ତୁ। ବାପା ମାଆଙ୍କର ସବୁଠୁ ଦେଶର ତ ବଡ଼ ସବୁଠୁ ବଡ଼ କଥା ବାପା ମାଆଙ୍କ ନାଁ ରଖନ୍ତୁ, ଗାଁର ନାଁ ରଖନ୍ତୁ, ସେତିକି ବଡ଼ କଥା। ବାପା ମାଆଙ୍କ ନାଁ କିନ୍ତୁ ରଖନ୍ତୁ, କେବେ ବି ତଳେ ପକାଇବାକୁ ଦିଅନ୍ତୁନି, ବାପା ମାଆଙ୍କ ନାଁ ରଖନ୍ତୁ। ଆଉ କ'ଣ, ଆମର ତ ରୋଷେଇ ଚାଲିଛି, ଝିଅ ବି ଶୋଇପଡ଼ିଲା ଏଇନା। ଆଉ ଦିନ ଯାକ ଯେମିତି ଯାହା କଟୁଛି ଦେଖେଇବି।
ହଁ, ଶୋଇବନି, ଶୋଇବନି, ତୁ ମୋ ପାଖେ ଶୋଇବ। ହଁ।
ସିଆଡ଼େ ଅଛି। ହଁ, ଶୁଅ ଏଇଠି। ହଁ, ସେ ସିଆଡ଼େ ଅଛି, ଶୁଅ। ସିଆଡ଼େ ଅଛି, ତୁ ଇଆଡ଼େ ଶୋଉନୁ। ସେ କଣ ମୋ ପାଖରେ ଶୋଇଛି? ହଁ, ପିଲା ତିନି ଜଣ ଯାକ ଶୋଇକି ଏଠି। ତୁ କାଇଁ ଏମିତି ହଉଛୁ ଯେ? ସେ ମୋ ଲୁଗା ଦବ, ଦେଇଦବ ଆହାରି, ଆହାରି ଦେଇଦବ, ଆହାରି ଦେଇଦବ, ଆହାରି ଦେଇଦବ। ଶୁଣୁ ଏଠି ତୁ ନବନି, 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 ନବନି ଆହାରି ଆହାରି।
ଆରେ ସେଇଟା ଶୋଇବନି।
ଲୁଗା ମୋ ଲୁଗା ମୁଣ୍ଡରେ ଦେଇଦେଇଛି, ସେ ମୋ ପାଖରେ ଶୋଇପଡ଼ିଛି। ଏତିକି ଯଦି ପାଲା କରିବ, କଣ କରିବ ସିଏ? ସେ ତ କଣ ପାଇଁ ନେଇକି ଆଇଛୁ ଯେ ସିଲେଇ ହବ?
ହଁ, ଏଇଟା
ତୁ ସିଲେଇ କରିବୁ?
କେତେ ପାନିଆ ଏ ଭିତରେ ଭରି ହେଇଥିଲା ସେ ଘରୁ ଦିଟା।
ମାମୁନି ସିଲେଇ କରିବୁ, ମାମୁନି ସିଲେଇ କରିବ ଏତକ। କଲାବେଳେ ଦେଖି, କଲାବେଳେ ଦେଖେଇବି। ତୁ କରିବୁ ଟି? ଆଁ, ତୁ କରିବୁ ଟି?
ଆ ହଁ, ସେ ସୂତା ଗୁଡ଼େଇ ଆସୁନି।
ଦେଖାଯାଉନି ବା କିନ୍ତୁ। ଆଁ,
ସେ ସୂତା ଗୁଡ଼େଇ ଆସୁନି, ମେସିନ୍ କରି ଆସୁନି।
ଏ ପଡ଼ିବୁ, ପଡ଼ିବୁ।
ଏ ଭଗବାନେ, କଣ?
ଏବେ ରେଡ଼ି ହେଇଗଲୁ। ଏଇଠି ନନାର ଘର ପ୍ରତିଷ୍ଠା ଅଛି ଏଇ ପାଖରେ, ତ ଯାଉଛୁ ସମସ୍ତେ ଖାଇବା ପାଇଁ।
ନେ, ତୁ ଏଇଠି ରଖେ, ଏଇଠି ରଖୁନୁ, ଏଇଠି ରଖେ। ବୋଉ, ଏଠି ରଖୁନୁ।
ନା ନା,
କେତେ ଭଲ ଦେଖାଯାଆନ୍ତା।
ଯାଇଥିଲୁ ଗୋଟେ ଆଡ଼େ ଟିକେ ଜଣଙ୍କର ନନାଙ୍କର ନନା ଘର ପ୍ରତିଷ୍ଠା ଥିଲା, ତ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ। ଆଜି ଘରେ ରୋଷେଇ ହେଇଥିଲା, କିନ୍ତୁ ଧନ ଭାଙ୍ଗିଯିବ, ତୁ ଜମା ଲାଗିବୁନି ଏଥିରେ, ତୋତେ ମନା କରୁଛି, ଜମା ଲାଗିବୁନି ଏଥିରେ।
ହଉ, ସେମିତି କରୁନୁ, ସେମିତି କରୁନୁ, ସେମିତିରେ କରୁନୁ।
ନାଇଁ ନାଇଁ, ଜମା ଲାଗିବୁନି ଏଥିରେ, ମନା କରୁଛି ତୋତେ।
ଖାଲି ଦେଖୁଛି, କିଛି ଭାଙ୍ଗିବିନି, ଭାଙ୍ଗିବିନି, ପ୍ରମିସ, ପ୍ରମିସ, ଭାଙ୍ଗିବିନି, ଦେଖୁଛି।
ନା, ମନା କଲି ତୋତେ। ହୁଁ, ଖାଇ ପିଇକି ସବୁ ଲିପଷ୍ଟିକ୍ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ଗୋଟେ ପିଲା କେମିତି ନିଜେ ନିଜେ ରେଡ଼ି ହେଇକି କେମିତି ହେଉଛି, ତା ରୂପକୁ ଟିକେ ଦେଖନ୍ତୁ କେମିତି। ଆଉ କମେଣ୍ଟ ବି କରନ୍ତୁ, ଯେମିତି ଲାଗିବ ଯେମିତି ଗୋଟେ ମାନେ ମେକଅପ୍ ବାଲା ପାଖକୁ ଯାଇଥିଲେ, ମେକଅପ୍ ହେବାକୁ, ଏଇ ଗେଟଅପ୍ ହେବା ପାଇଁ। ଏବେ ଯାଇଛି ସେ ଜେଜେଙ୍କୁ ଡରିବାକୁ, ବୁଲି ବୁଲିକା ସମସ୍ତଙ୍କୁ ଡରୁଛି। ତା ବାବା, ଜେଜେ, ମା ସମସ୍ତିକି, ଝିଅ ସମସ୍ତିକି ଗୋଟେ ଗୋଟେ। ଏତେ କମେଡ଼ି, ମାନେ ସେ ଦୁଆର ଦେଇକି ନିଜେ ନିଜେ ମେକଅପ୍ ହେଇଛି, ତାକୁ କେହି ବି କରିନାହାନ୍ତି କି କେହି ବି ଇଏ କରିନାହାନ୍ତି। ନିଜେ ନିଜେ ଦୁଆର ଦେଇକି ସେ ମେକଅପ୍ ହେଇଛି। ଦେଖିଲା ପରେ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିଦିଏ, ତ ସେଥିପାଇଁ ସେୟାର କରିଦେଲି। ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା, ଭୟାନକ ଭୂତବାଲା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଉ କ'ଣ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। କେହି ଡରିବେନି ପ୍ଲିଜ୍।
ଅସୁର ଭଳିଆ ଦେଖାଯାଉଛୁ ପୁରା, ରାକ୍ଷସ ଭଳିଆ।
ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି, ଗୁଡ଼୍ ନାଇଟ୍। ଏଇଟା ଝିଅ ନିଜେ ନିଜେ କେମିତି ଧରିକି କେମିତି ହେଉଛି ଦେଖନ୍ତୁ। ର, ମୋ ଝିଅ ଟିକେ ବଡ଼ ହଉ, କରିବ କି ନା ଦେଖିବା।